ନମସ୍କାର। ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ କହିଲେ ପ୍ରାୟ ସମସ୍ତେ ଜାଣନ୍ତି, କାରଣ ନିଜ ବ୍ୟଙ୍ଗ କବିତା ମାଧ୍ୟମରେ ସେ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଲୋକର ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆଜି ଆମେ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶଙ୍କ ସହ କଥା ହେବା ଆଉ ତାଙ୍କ ପାଖରୁ କିଛି ବ୍ୟଙ୍ଗ କବିତା ଶୁଣିବା। କୁହାଯାଏ ଜଣେ ବ୍ୟଙ୍ଗକାର କେବେ କାହାକୁ ଛାଡ଼େନି। ତେବେ ଆପଣ ଭକ୍ତ ଆଉ ଭଗବାନଙ୍କୁ ନେଇ କେବେ କୌଣସି ବ୍ୟଙ୍ଗ କବିତା ଲେଖିଛନ୍ତି?
ପ୍ରଥମେ ମୁଁ କେତେ ଗୁଡ଼ିଏ ଭଜନରେ ଏମିତି ଥାଏ, ଜଣାଣ ସବୁ ଆଜିକାଲି ବି ଚାଲିଛି। ମୋତେ ସବୁ ଅଧିକାଂଶ ଜଣାଣ ଭଜନ ଲାଗେ ଯେ ଜଗନ୍ନାଥଙ୍କୁ ପ୍ରତାରଣା କରାଯାଉଛି। ଆଗରୁ ଯେଉଁମାନେ ମାନେ ଜଣାଣ କରୁଥିଲେ ବା ଭଜନ ଲେଖୁଥିଲେ, ତାଙ୍କ ଭିତରେ ଭକ୍ତି ଥିଲା ଏବଂ ଅଧିକାଂଶ ନିଜେ ଭକ୍ତ ବି ସେ ଗୀତ ବି ଲେଖିଥାଏ। ତେଣୁ ତା ଭିତରେ ଯେଉଁ ଭକ୍ତିଟା ଥାଏ। କିନ୍ତୁ ବର୍ତ୍ତମାନ ଜଣେ ଲେଖୁଛନ୍ତି, ଗାଉଛନ୍ତି ବି ଜଣେ, କିନ୍ତୁ ସେ ଲେଖା ଭିତରେ ବି ଅନେକ ଜଗନ୍ନାଥଙ୍କୁ ଠକିଲା ଭଳିଆ ଜିନିଷ ଅଛି। ମାନେ ଜଣେ ଯଦି କହିବ, ହେ ପ୍ରଭୁ ଦିଅ ମୋତେ ଭିକାରୀ କରି ବା ମୋତେ ଦିଅ ମୋତେ ପାଗଳ କରି, ମୁଁ ବଡ଼ଦାଣ୍ଡରେ ବୁଲୁଥିବି ଭିକ୍ଷା ଝୁଲି ଧରି। କେତେ ଜଣ ପ୍ରକୃତରେ ଚାହାନ୍ତି ଯେ ଭିକାରୀ ହେଇକି ବଡ଼ଦାଣ୍ଡରେ ଭିକ ମାଗିବା ପାଇଁ? ପ୍ରକୃତରେ କେହି ଚାହାନ୍ତି ନାହିଁ। ତେଣୁ ଏଇଟା ଠକିବା କଥା। ଆଉ ଜଣେ କହୁଛି, ଜନମି ଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ। ମରନ୍ତି ନାହିଁ। ସବୁ କିଏ ମରିବାକୁ କେହି ଆକ୍ଚୁଆଲି ଚାହେଁ ନାହିଁ। ଜନ୍ମଟା ମଧ୍ୟ କାହା ହାତରେ ନଥାଏ। ତେଣୁ ଇଏ ମଧ୍ୟ ଗୋଟେ ପ୍ରତାରଣା। ମୁଁ ସେଥିପାଇଁ ଲେଖିଥିଲି, ଜନମିଥିଲି ମୁଁ 4 ତାରିଖରେ, ମରନ୍ତି କି 32ରେ, 32 ତାରିଖ ମୋ ପାଇଁ କି ଶୁଭ ଆମ ପାଞ୍ଜି ଅନୁସାରେ, କାଳିଆରେ ଆମ ପାଞ୍ଜି ଅନୁସାରେ। ମାନେ 32 ତାରିଖଟା ମୋ ପାଇଁ ଶୁଭ। ମାନେ ମୁଁ ବି ଜଗନ୍ନାଥଙ୍କୁ ଠକିବାକୁ ଚାହୁଁଛି ଯେ 32 ତାରିଖରେ ମୋର ମରଣ ହଉ, ମାନେ କେବେ ବି ନ ହଉ।
ଆପଣ ଜାଣିଛନ୍ତି କି 32 ତାରିଖ
ଆସିବ ନାହିଁ। ତେଣୁ ଯେମିତି ଅନ୍ୟମାନେ ଠକୁଛନ୍ତି, ମୁଁ ସେମିତି ଗୋଟେ ଠକିବାକୁ ଚେଷ୍ଟା କରିଛି।
ଆଉ ଗୋଟେ କଥା ଯେ ସାଧାରଣତଃ ଆମେ ଦେଖିଛେ ଯେ ଭଗବାନଙ୍କ ପ୍ରତି ଭକ୍ତି ଥାଏ ନଚେତ ଭୟ ଥାଏ, କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ଯେ ଆମେ ଯଦି ଦେଖିବା ଯେ ଭଗବାନଙ୍କୁ ସମସ୍ତେ ତୁ ତାରେ କୁହନ୍ତି। ଆପଣ ଯେମିତି ଶୁଣିଥିବେ କି କାଳିଆରେ ତୁ ମତେ ନେଇଯା ତୋ ପାଖକୁ, ଲାଇକ୍ ଏଇଭଳିଆ। ତ ଏହା କି ପ୍ରକାର ଭକ୍ତି ବୋଲି ଆମେ କହିବା?
ଆଗରୁ ବି ସେଇ ତୁ ଅନୁସାରେ ହଉଥିଲା, ତମେ ଅନୁସାରେ ହଉଥିଲା। ମୁଁ ଯେମିତି କହିଲି, ସେଥିରେ ଭକ୍ତି ଥିଲା, ଏତେ ସମର୍ପଣ ଥିଲା ଯେ ଭକ୍ତ ଚାହୁଁଥିଲା ମାନେ ଏକାକାର ସେ ଜଗନ୍ନାଥଙ୍କ ସାଙ୍ଗରେ ହେଇଯାଉଛି ବା ତାର ଆତ୍ମା ଟିକେ ମିଶେଇ ଦେଉଛି। କିନ୍ତୁ ସେମିତି ନୁହଁ, ସେଇ ଗୋଟେ ଏମିତି ଢଙ୍ଗରେ ପଡ଼ିଗଲା ଯେମିତି ସେଇ ଜଗନ୍ନାଥ, ସେଇ ଜଗତନାଥ ନୀଳାଦ୍ରି ବିହାରୀ ସଦା ଆମ ସାହା ଥାଇ, କିଏ ଆମ ଓଡ଼ିଆମାନେ, ସେଇ ଜଗତନାଥ ନୀଳାଦ୍ରି ବିହାରୀ ସଦା ଆମ ସାହା ଥାଇ, ଆମେ ଜଗା ବୋଲି ଡାକୁ ଯେହ୍ନେ ପଢ଼ା ସାଥୀ ଅବା ମାମୁଁ ପୁଅ ଭାଇ। ତେଣୁ ଯେମିତି ମାମୁଁ ପୁଅ ଭାଇ, ଯେମିତି ପଢ଼ା ସାଥୀ, ବର୍ତ୍ତମାନ ସେତେ ତୁ ତା କରିବାଟା ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଜଗନ୍ନାଥଙ୍କୁ ଆପଣ ବା ତୁମେ କରିବା ହେଉନି। ଅବଶ୍ୟ ଆଗରୁ ଏମିତି ଜଗନ୍ନାଥଙ୍କୁ ବ୍ୟଙ୍ଗ କରାହେଉଥିଲା। ଆମର ଇଏ ମାନେ ପୂର୍ବ କବିମାନେ ବି କହିଛନ୍ତି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଆଡ଼ ହେଲୁ ତାକୁ ତୁହି। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼, ମାଡ଼ ଖିଆ ବୁଦ୍ଧି ବି ଜଗନ୍ନାଥଙ୍କୁ କହିବା ମଧ୍ୟ ଆମର କବିମାନେ ଛାଡ଼ି ନାହାନ୍ତି। କିନ୍ତୁ ତା ଭିତରେ ବି ଗୋଟେ ଭକ୍ତି ଥିଲା, ଯେଉଁଟାକୁ ଆମେ କୁହାଯାଏ ବ୍ୟାଜସ୍ତୁତି। ବ୍ୟାଜସ୍ତୁତି ହେଉଛି ଗୋଟେ କ'ଣ ନା, ବ୍ୟାଜସ୍ତୁତିଭ୍ୟାଂ ବାଚ୍ୟାଭ୍ୟାଂ ଗମ୍ୟତେ ସ୍ତୁତି ନିନ୍ଦୟ। ମାନେ ଗାଳି ଦେଲା ପରି ଜଣାପଡ଼ୁଥିବ, କିନ୍ତୁ ତା ଭିତରେ ଭକ୍ତି ଥିବ। ଗୋଟେ ଥିବ ଭକ୍ତି କଲା ଭଳି ଜଣାପଡ଼ୁଥିବ, କିନ୍ତୁ ସେଥିରେ ଗାଳି ହେଇଥିବ, ସେଇଟା ହେଉଛି ବ୍ୟଙ୍ଗ। କିନ୍ତୁ ଯେଉଁଠି ଗାଳି ଦେଲା ପରି ଜଣାପଡ଼ୁଥିବ, ସେ ଭିତରେ ଭକ୍ତି ଥିବ, ଇଏ ଗୋଟେ ବ୍ୟାଜସ୍ତୁତି। ଏଇଟା ହେଉଛି ପ୍ରକୃତରେ ଭକ୍ତି ଉଦ୍ଦେଶ୍ୟରେ। ଯେମିତି ଆମର କବି ସୂର୍ଯ୍ୟ କହିଛନ୍ତି, ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ସେଇ ଗୀତରେ ସେ କହିଛନ୍ତି ଯେ ଜଗନ୍ନାଥ ତୁମେ ହେଉଛ ଗୋଟେ ସାପ ସାଙ୍ଗେ ସମାନ। କାରଣ ତାହାକୁ କହି ଚକ୍ରି ଚକ୍ର ଥିବାରୁ ଚକ୍ରି, ତୁମ୍ଭେ ତ ବୋଲାଅ ମଣ୍ଡଳେ, ବୋଲାଇ କୁଣ୍ଡଳୀ ସେ ଆପଣ ତ ବିଶେଷ ଶୋଭିତ ମକର କୁଣ୍ଡଳେ ହେ। ସେ କହୁଛନ୍ତି ତାର ବି ଚକ୍ରି ଅଛି, ତା ମୁଣ୍ଡେ ସେ ଚକ୍ର କରିକି ଶୁଏ, ତାକୁ ଚକ୍ରି କୁହାଯାଏ। ତୁମେ ବି ଚକ୍ର ଧରିଛ, ତୁମେ ବି ଚକ୍ରି। ସିଏ କୁଣ୍ଡଳୀ ଆକାର ରହେ, ତୁମେ ବି କୁଣ୍ଡଳ ପିନ୍ଧିଛ, ତମକୁ ବି ତମେ ସାପଠୁ କୌଣସି ଗୁଣରେ ଅଲଗା ନୁହଁ। ତେଣୁ ଜଗନ୍ନାଥଙ୍କୁ ସାପ କହିକିରି ସେ ନିନ୍ଦା କରିବାକୁ ବାହାରୁ ନିନ୍ଦା କଲା ଭଳି ଜଣାପଡ଼ୁଥିଲେ ମଧ୍ୟ ତା ଭିତରେ ତାଙ୍କ ଭକ୍ତିଟି ରହିଛି। ଏମିତି ନିନ୍ଦା ଛଳରେ ଯେଉଁଠି ପ୍ରଶଂସା ବା ଭକ୍ତି କରାଯାଏ, ତାକୁ ଭକ୍ତି ବ୍ୟାଜସ୍ତୁତି ବି କୁହାଯାଇପାରେ।
ଆଉ ଗୋଟେ କଥା ଯେ ସବୁବେଳେ ଆଧ୍ୟାତ୍ମିକତା ସାଙ୍ଗରେ ଭକ୍ତି ଜଗନ୍ନାଥ ସଂସ୍କୃତିରେ ଯୋଡ଼ି ହୋଇ ରହିଛି। ଆମେ ଦେଖିବା ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି। କିଛି ଭକ୍ତ ଯେଉଁମାନେ ପ୍ରକୃତ ଭକ୍ତ, ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ ଦେଖେଇ ହବା ଭକ୍ତ। ସେଇ ଦେଖେଇ ହବା ଭକ୍ତମାନଙ୍କ ପାଇଁ କିଛି ଆପଣଙ୍କ ମୁହଁରୁ।
ଏଇ ଯେଉଁ କଥା ମୁଁ କହିଲି, ବିଭିନ୍ନ ସମୟରେ ମୁଁ ଜଗନ୍ନାଥଙ୍କୁ ନେଇକି ଜଗନ୍ନାଥଙ୍କୁ ମାନେ ଭକ୍ତି କଲା ଭଳିଆ ଗୀତ ବି ଲେଖିଛି, କିନ୍ତୁ ସେଥିରେ ପ୍ରକୃତରେ ଜଗନ୍ନାଥଙ୍କ ଭକ୍ତି ନ ହେଇକି ନିଜ କଥା ବି ନିଜ ଇଏର ଲେଖା ହେଇଥିବ। ତାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମନେ ପକାଇ ପାରୁନି ମୁଁ କିଛି ଇଏ। କିନ୍ତୁ ମୁଁ ଧର ଯେଉଁ ଜଗନ୍ନାଥଙ୍କ ନ ହଉ, ମୁଁ ଗଣେଶଙ୍କ ଉପରେ କହୁଛି।
ନିଶ୍ଚିତ।
ଆମେ ସେ ଠାକୁର ନା ଭକ୍ତ, ଆହେ ଗଣନାଥ ତମେ ମୋର ନାଥ, ତୁମ୍ଭେ ପିତା ତୁମ୍ଭେ ଗୁରୁ।
ଭଗବାନଙ୍କର ଭକ୍ତ।
ଆହେ ଗଣନାଥ ତୁମ୍ଭେ ମୋର ନାଥ, ତୁମ୍ଭେ ପିତା ତୁମ୍ଭେ ଗୁରୁ, ତୁମ୍ଭେ ଅଗ୍ରପୂଜ୍ୟ ତେଣୁ ତୁମ୍ଭଠାରୁ ପୂଜା ଚାନ୍ଦା ହେଲା ସୁରୁ। ଗଣେଶଙ୍କଠୁ ପୂଜା ଚାନ୍ଦାଟା ଆରମ୍ଭ ହେଇଯାଉଛି, ଧୀରେ ଧୀରେ ଆରମ୍ଭ ହେଉଛି। ଆହେ ଚାନ୍ଦା ମହାପୁରୁ ପକେଟ ପର୍ସ କଣା ହେଲାଣି ମୋ ତମ ମୂଷା କରୁଣାରୁ, ପକେଟ ପର୍ସ କଣା ହେଲାଣି ମୋ ତମ ମୂଷା କରୁଣାରୁ। ନା, ଗୋଟେ ପୂଜା ଚାନ୍ଦାଟା ତାଙ୍କଠୁ ଆରମ୍ଭ ହେଲା, କିନ୍ତୁ ପ୍ରକୃତରେ ଏଇଠି ଗଣେଶଙ୍କୁ ନୁହେଁ, ଠାକୁରଙ୍କୁ କୌଣସି ବ୍ୟଙ୍ଗ କରାଯାଏ ନାହିଁ। ଗଣେଶ ପୂଜାଠାରୁ ଯେଉଁମାନେ ଭକ୍ତି ନାଁରେ ମିଛରେ ପୂଜା ନାଁରେ ଚାନ୍ଦା ଆଦାୟ କରୁଛନ୍ତି, ତାଙ୍କୁ ଏଠି ବ୍ୟଙ୍ଗଟି କରାଗଲା।
ଆଚ୍ଛା, ତେବେ ସତ୍ୟନାଶ ବାବୁ, ଆପଣ ଦେଖୁଛନ୍ତି କି 2 ବର୍ଷ ହେଲା ରଥଯାତ୍ରାକୁ ନେଇକି ଯାହା ସବୁ ଚାଲିଛି, କି କରୋନା କଟକଣାକୁ ନେଇକି ରଥଯାତ୍ରା ପାଇଁ ସରକାର ଯେଉଁ କୋଭିଡ ଗାଇଡ଼ଲାଇନ୍ ସବୁ ଲଗେଇଛନ୍ତି, ଏ ଭିତରେ ଆମେ କୋଉଠି ନା କୋଉଠି ଦେଖୁଛେ କି ଭକ୍ତମାନେ ଭଗବାନଙ୍କ ଠାରୁ ଅଲଗା ହେଇଯାଇଛନ୍ତି, ଭକ୍ତମାନଙ୍କ ଭିତରେ ଗୋଟେ ବିରହ ଭାବନା ସୃଷ୍ଟି ହେଇଛି। ସେ ଭକ୍ତର ବିରହକୁ ନେଇକି
ନିଶ୍ଚୟ ଆମ ଭକ୍ତି ଯେଉଁମାନଙ୍କର ଭକ୍ତ ଯେଉଁମାନେ, ସେମାନେ ଜଗନ୍ନାଥଙ୍କୁ ଛାଡ଼ିକି କେବେ ରହିପାରିବେ? ସେ ମାନେ ତାଙ୍କ ସାମ୍ନାରେ ଦେଖନ୍ତୁ ବା ଅନ୍ତର ଭିତରେ ତାଙ୍କ ଜଗନ୍ନାଥଙ୍କୁ ସେ ଦର୍ଶନ କରନ୍ତି।
ସାଧାରଣତଃ ଆମେ ଜଗନ୍ନାଥଙ୍କ ମୂର୍ତ୍ତି ସାମ୍ନାକୁ ପଳେଇ ଆସିଲେ ଆପେ ଆପେ ଆଖିରୁ ଲୁହ ବାହାରିଯାଏ। ସେଇଭଳିଆ କି ପୁରୀର ଲୋକମାନେ କି ସାଧାରଣତଃ ଓଡ଼ିଶାର ପ୍ରତ୍ୟେକଟି ଲୋକର ଜଗନ୍ନାଥଙ୍କ ସହିତ କିଛି ନା କିଛି ଗୋଟେ ଇମୋସନ ଯୋଡ଼ି ହେଇକି ରହିଛି। ଭଗବାନଙ୍କୁ ଦେଖିଲା ମାତ୍ରେ ଆଖିରୁ ଲୁହ ଆସିଯାଏ। ସେମିତି 2 ବର୍ଷ ହେଲାଣି ରଥଯାତ୍ରା ବି ହେଇପାରୁନାହିଁ, ଭକ୍ତ ଅଲଗା,
ଭକ୍ତ ନିଶ୍ଚିତ ଭାବେ କାନ୍ଦୁଛି। କାରଣ ଆମେ ଏବେ ବି ଆମେ ବିଭିନ୍ନ ମିଡ଼ିଆରେ ଦେଖୁଛୁ ବେଳେବେଳେ ସେ ଦୃଶ୍ୟ, ଯଦି ଭକ୍ତ ଦୂରରେ ଥାଇ ମଧ୍ୟ ଜଗନ୍ନାଥ ସ୍ମରଣ କରି ଦେଖିପାରୁନାହିଁ, କିନ୍ତୁ ଭୋ ଭୋଇ କାନ୍ଦୁଛି, ତା ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ବାହାରୁଛି। କିନ୍ତୁ କ'ଣ ହେବ, ବର୍ତ୍ତମାନ ପରିସ୍ଥିତି ଯାହା, ସବୁ ଦୃଷ୍ଟିରୁ ଆମେ ମଧ୍ୟ କହିପାରିବାନି, ସରକାରଙ୍କୁ ଦୋଷ ଦେଇପାରିବାନି। ଏ ତ ସମୟର ଦୋଷ। ସମୟ ଏମିତି ସମୟ ଆଣିଦେଇଛି ଯେ ଆମେ ନିଜ ଆରାଧ୍ୟଙ୍କୁ ମଧ୍ୟ ଦେଖିବା ଆମ ପାଇଁ ସ୍ୱପ୍ନ ହେଇଯାଉଛି। ତେଣୁ ଆମେ ଚାହୁଁଛୁ ଯେ କେମିତି ସମୟଟା ଧୀରେ ଧୀରେ ଘଟିବ, ଆମ ଭକ୍ତ ଭଗବାନ ଏକାକାର ହେଇଯିବେ, ପୁଣି ଭକ୍ତିର ହାୱାଟା ବହିବ, ଭକ୍ତିର ଝରଣା ବହିବ, ଏ ବିଶ୍ୱାସ ସହିତ ଆମେ ରହିବା ନିଶ୍ଚିତ ଭାବରେ।
ଗୋଟେ କଥା ଏଇଠି ମନରେ ଆସୁଛି କି ଆଗରୁ ଲୋକମାନେ ଯେମିତି ଗୋଟେ ବ୍ୟଙ୍ଗ କବିତାକୁ ଗୋଟେ ଏଣ୍ଟରଟେନ୍ ହିସାବରେ ଗ୍ରହଣ କରୁଥିଲେ, ଆଜିକାଲି ସାଧାରଣତଃ ଦେଖିବାକୁ ମିଳୁଛି ବ୍ୟଙ୍ଗ କବିତାକୁ ନେଇକି କିଛି ସତ୍ତାଧାରୀ ଲୋକମାନେ ବହୁତ ପ୍ରତିକ୍ରିୟାଶୀଳ ହୋଇଯାଉଛନ୍ତି। ମାନେ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ 2 ଲାଇନ୍ ଲେଖିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେମାନେ ନିଜର ପ୍ରତିକ୍ରିୟା, କାରଣ ସେମାନେ ନିଜ ଦେହକୁ ନେଇଯାଆନ୍ତି ବହୁତ ସମୟରେ ବ୍ୟଙ୍ଗ କବିତାକୁ। ଆଜିକା ସମୟରେ ମୁଁ କହୁଛି ଲୋକମାନେ ନିଜ ଦେହକୁ ନେଇଯାଉଥିବା ଦେଖିବାକୁ ମିଳୁଛି। ତେବେ କ'ଣ କହିବେନି, ଆଜିକାଲି ବ୍ୟଙ୍ଗ କବିତାକୁ ଲୋକମାନେ ସେମିତି ନିଜର ଏଣ୍ଟରଟେନ୍ ହିସାବରେ ଗ୍ରହଣ କରୁଛନ୍ତି ନା ଆଜିକାଲି ବହୁତ ଦେଖିବାକୁ ମିଳୁଛି, ଏକ୍ଜାମ୍ପଲ ବି ବହୁତ ଅଛି, ଆପଣ ସୋସିଆଲ ମିଡ଼ିଆ ଖେଳେଇ ଦିଅନ୍ତୁ ନିଶ୍ଚିତ ଭାବେ ପାଇବେ।
ହଁ, ଏଇଟା ନିଶ୍ଚିତ।
କ'ଣ କହିବେ?
ହାସ୍ୟ କବିତା ଆମେ ଯେତେବେଳେ ଲେଖୁଛୁ, ହାସ୍ୟ କବିତା ଦ୍ୱାରା ଯିଏ ଶୁଣିଲେ ବି ସେତେବେଳେ ତା ଭିତରେ ଗୋଟେ ହାସ୍ୟ ସୃଷ୍ଟି ହେଉଛି। ଆମେ ଧର ଯେଉଁ ପତ୍ନୀକୁ ନେଇ ଗୋଟେ ହାସ୍ୟ କବିତା ଲେଖିଲୁ, ଅନେକ ଭାବନ୍ତି ଯେ ପତ୍ନୀକୁ ବ୍ୟଙ୍ଗ କରାଯାଏ। ପତ୍ନୀକୁ ବ୍ୟଙ୍ଗ କରାଯାଏ ନାହିଁ, ଠାକୁରଙ୍କୁ ବ୍ୟଙ୍ଗ କରାଯାଏ ନାହିଁ। ମାଧ୍ୟମ ହେଉଛନ୍ତି ପତ୍ନୀ, ମାଧ୍ୟମ ହେଉଛନ୍ତି ଠାକୁର, ତାଙ୍କୁ ତା ମାଧ୍ୟମରେ ହାସ୍ୟ କରାଯାଏ। କିନ୍ତୁ ସେ ହାସ୍ୟରେ ଅନେକ ଲୋକ ଖୁସି ହୁଅନ୍ତି, ଯିଏ ଶୁଣେ, ମାନେ ଲେଖକ ବି ଲେଖିଲା ବେଳେ ଖୁସି ହୁଏ, ଶ୍ରୋତା ପାଠକ ବି ଖୁସି ହୁଅନ୍ତି। କିନ୍ତୁ ବ୍ୟଙ୍ଗ ଗୋଟେ ଜିନିଷ ଯେଉଁଟାକି ସାଧାରଣତଃ ହସାଏ ନାହିଁ, ଖାଲି ହସାଏ ନାହିଁ। ବ୍ୟଙ୍ଗରେ ତ ହାସ୍ୟ ନିଶ୍ଚିତ ଭାବେ ରହିବ, କିନ୍ତୁ ତା ଭିତରେ ସେ ଯେମିତି ଗୋଟେ ଛୁଞ୍ଚି ଫୋଡ଼ାଏ, ସେଇଟା ବର୍ତ୍ତମାନ ବହୁତ ଅସହ୍ୟ ହେଇଯାଇଛି। ସମସ୍ତେ ସେଟାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଭୟ ଲାଗିଲାଣି ବର୍ତ୍ତମାନ ବ୍ୟଙ୍ଗ ଜିନିଷଟେ ଗୋଟେ ମିଡ଼ିଆ, ସୋସିଆଲ ମିଡ଼ିଆ ଛାଡ଼ିବା ପାଇଁ। ଆଗରୁ ତାପରେ ଏତେ ବ୍ୟଙ୍ଗ ବୁଝିପାରିବା ଲୋକ ମଧ୍ୟ ବହୁତ କମିଗଲେଣି, ଆଉ ସେଟାକୁ ସାଧାରଣ ଭାବେ ନେଉନାହାନ୍ତି। ମୁଁ ବେଳେବେଳେ ସେଥିପାଇଁ କବିତା ଲେଖିଦିଏ ଏବଂ ପରବର୍ତ୍ତୀ ସମୟରେ ଏତେ ଜିନିଷ ମୋତେ ଶୁଣିବାକୁ ଇଏ, ମୁଁ ଭାବେ ଯେ ଏଇଟା ମୁଁ କାହିଁ ଲେଖିଲି, ମୁଁ ଠିକ୍ ଜିନିଷ ଲେଖିଲି, କିନ୍ତୁ ତାକୁ ଲୋକ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ଏମିତି ଗୋଟେ
ବେଳେବେଳେ ଆପଣ ଗୋଟେ କଥା ଭାବିକି ଗୋଟେ ବ୍ୟଙ୍ଗ କବିତା ଲେଖିଥିବେ, କିନ୍ତୁ ସେ ବ୍ୟଙ୍ଗ କବିତାକୁ ନେଇକି ଚର୍ଚ୍ଚା ଚାଲିଥିବ କି ଏଇଟା ଏଇ ମାନେ ପର୍ଟିକୁଲାର କୋଉ ବ୍ୟକ୍ତି ବିଶେଷଙ୍କୁ ନେଇକି ଲେଖା ହେଇଛି କି କଣ, ସେମିତି କେବେ ଫେସ୍ କରିଛନ୍ତି?
ହଁ, ଗୋଟେ ମୁଁ କହୁଛି, ଏବେ ତ ଏମିତି ଅଧିକା ହେଇଗଲାଣି। ଯେତେବେଳେ ଅଧିକ ହେଇନଥିଲା, ମୁଁ 20 ବର୍ଷ ତଳ କଥା କହୁଛି, ସେତେବେଳେ ମୁଁ ଫୁଲବାଣୀ ଥାଏ। ମୁଁ ପ୍ରତି ଆସରରେ ଗୋଟିଏ ଗୋଟିଏ ନୂଆ ବ୍ୟଙ୍ଗ କବିତା, ହାସ୍ୟ କବିତା ପଢ଼ିବା ପାଇଁ ସଂକଳ୍ପ ନେଇଥାଏ। ଜୟନ୍ତୀ ହେଇଥାଏ ହରେକୃଷ୍ଣ ମହତାବଙ୍କର। ମୋତେ ସେଠି କହିଲେ ଗୋଟେ କବିତା ପଢ଼ିବା ପାଇଁ। କବିତାଟା ତା ପୂର୍ବ ଦିନୁ ମୁଁ ପ୍ରସ୍ତୁତ ହେଲି, କ'ଣ ଲେଖିବି, ହରେକୃଷ୍ଣ ମହତାବଙ୍କ ଉପରେ ବିଶେଷ ମୋର ତ ଜ୍ଞାନ ନାହିଁ, ତାପରେ ତାଙ୍କୁ ନେଇକି ମୁଁ ବ୍ୟଙ୍ଗ କ'ଣ କରିବି? ସେଠୁ ମୁଁ ନେଇ ହରେକୃଷ୍ଣ ମହତାବଙ୍କ ନାଁରେ ମୁଁ ବର୍ତ୍ତମାନ ସରକାରଙ୍କୁ ବ୍ୟଙ୍ଗ କରିଦେଇପାରିବି। ତ ମୋ ଭିତରେ ଆସିଲା। ତେଣୁ ମୋର ଭିତରେ ଗୋଟେ ସ୍ଫୁରଣ ହେଲା, କବିତାଟି ଲେଖିଲି ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଇଜ ଧାଇଁଛି ଜୋରେ ତମେ ଗଲା ପରେ ପରେ। ସେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତି। ତେଣୁ ସେତେବେଳେ ଯାହା ସବୁ ଘଟଣା ଘଟିଥିଲା, ମୁଁ ତାକୁ ନେଇକି ତାରି ଭିତରେ ଲେଖିଲି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଇଜ ଧାଇଁଛି ଜୋରେ ତମେ ଗଲା ପରେ ପରେ, ତୋଗଲକ ରାଜା ଯୋଗୁଁ ରାଜ୍ୟ ସମୃଦ୍ଧିଶାଳିନୀ, ବେଳାଭୂମି ମଣ୍ଡପରେ ନାଚୁଛି ହେମା ମାଳିନୀ। ସେତେବେଳେ ପୁରୀ ବେଳାଭୂମିରେ ହେମା ମାଳିନୀ ଥରେ ନାଚିବାକୁ ଆସିଥାନ୍ତି। ନାଟ ଦେଖି ଆନନ୍ଦରେ ପେଟ ଭୋକ ପେଟେ ମରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତୋଗଲକ ରାଜା ଯୋଗୁଁ। ଏସବୁ ଏଇ ଯେଉଁ ଜିନିଷଟା ମୁଁ ଲେଖିଲି, ମଞ୍ଚରେ ତ ପଢ଼ିଦେଲି, ତଳକୁ ଓହ୍ଲାଇଲା ପରେ ମୋ ଚାରିପଟେ 10 ଜଣ ଲୋକ ଘେରିଗଲେ। କହିଲେ, ଯଦି କାଲିଠୁ ଆଉ ଏମିତି କବିତା ଆମେ ଶୁଣିବୁ, ତାହେଲେ ତୋ କଥା ବୁଝିବୁ। କିନ୍ତୁ ଏହା ସତ୍ୟ ଯେ କୌଣସି ସମୟରେ ମୁଁ କଲମରେ ଲେଖିଲା ବେଳେ ମୁଁ ଦେଖେ ନାହିଁ ଯେ ମୁଁ କିଏ ଏବଂ କ'ଣ ଲେଖୁଛି, କାହା ପାଇଁ ଲେଖୁଛି।
କାହା ପାଇଁ ଲେଖୁଛି,
ମୁଁ ଯେଉଁଠି ବ୍ୟଙ୍ଗ ହେବା କଥା ମୁଁ ନିଶ୍ଚିତ ଭାବରେ ବ୍ୟଙ୍ଗ କରେ। ସେ ସରକାର ହୁଅନ୍ତୁ, ସେ ବିରୋଧୀ ହୁଅନ୍ତୁ, ଯେ ହେଉନା କାହିଁକି, ମୁଁ ଲେଖିଦିଏ। ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ତାର ହେବ ବା ମୋ ଉପରେ କ'ଣ ତାର ପ୍ରଭାବ ପଡ଼ିବ, ମୁଁ ତାକୁ ଧ୍ୟାନ ଦିଏ ନାହିଁ।
ବହୁତ ବ୍ୟଙ୍ଗ କବିତା ଆପଣ ଲେଖିଥିବେ, ବହୁତ ବ୍ୟଙ୍ଗ କବିତାରୁ ଆପଣଙ୍କ ପାଖକୁ ନିନ୍ଦା ବି ଆସିଥିବ, ବହୁତ ବ୍ୟଙ୍ଗ କବିତାର ପ୍ରସିଦ୍ଧ। ଏଇ ଯେମିତି ଆପଣ କହିଲେ କି ଏଇ କବିତା ପରେ ଆପଣଙ୍କ ପାଖକୁ ଏମିତି କୁହାହେଲା, ସେମିତି ବହୁତ କବିତାରେ ଆପଣଙ୍କ ପାଖକୁ ପ୍ରଶଂସା ବି ଆସିଥିବ। ସେମିତି କିଛି ଗୋଟେ କବିତା ଆଜି ଶୁଣିବାକୁ ଚାହିଁବେ?
ନାଇଁ, ନିନ୍ଦା ପ୍ରାୟତଃ କବିତାରେ, ଆମର ହାସ୍ୟବ୍ୟଙ୍ଗ କବିତାରେ ନିନ୍ଦା ପ୍ରାୟ ଆସିନାହିଁ। କାହିଁକିନା ଆମ କବିତାରେ ସାଧାରଣ ପାଠକଟିଏ, ସାଧାରଣ ଶ୍ରୋତାଟିଏ ସେ ବହୁତ ଖୁସି, ବହୁତ ଉପଭୋଗ କରେ। କିନ୍ତୁ କବିତା ତ ପ୍ରଶଂସା ନିଶ୍ଚିତ ଭାବେ ଆସିବ। ମୁଁ ତ ଲେଖିଥିଲି ଯେଉଁ ସବୁ ଦରଦାମ ବଢ଼ୁଛି, ପରିବା ରେଟ୍। ଆମର ଗୋଟେ ପୁରୁଣା ଗୀତ ଥିଲା, ବୈକୁଣ୍ଠ ପଟ୍ଟନାୟକଙ୍କର ସ୍ୱରରେ ଗୀତ, ଯେଉଁ ଜୀବନ ପାତ୍ର ମୋ ଭରିଛ କେତେ ମୋତେ। ତୁମେ ଆଜିକାଲି ପିଲା ସେଗୁଡ଼ା ପଢ଼ିଥିବ କି ନାହିଁ ମୁଁ ଜାଣିନି। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିସ ବୋଲି କହିବି କିଏ ଆଉ। ମୁଁ ସେ ସ୍ୱରରେ ଗୋଟିଏ ଲେଖିଲି, ଯେଉଁ ବର୍ତ୍ତମାନ ପରିବା ଦର ବଢ଼ୁଛି। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଏଇଟା ହେଉଛି ମୂଳ କବିତା। ମୁଁ ଲେଖିଲି, ଦିଟଙ୍କି ଚାଉଳ ଦେଇଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। 60 ଟଙ୍କା ଭେଣ୍ଡି, 70 ଟଙ୍କା ବୋଦି, 80 ଟଙ୍କିଆ ଡାଲି ଖାଇ ମୋ ଜୀବ ଯାଉ। ଡାଇବେଟିସ୍ କହି ଆଳୁ ଛାଡ଼ିଛି ମୁହିଁ, ଗୁରୁଙ୍କ ଦୀକ୍ଷା ନେଇ ପିଆଜ ଖାଉ ନାହିଁ। ଆଉ ବାହାନା କରି ଛାଡ଼ିବି ମୁଁ କିପରି, ଆଉ ବାହାନା କରି ଛାଡ଼ିବି ମୁଁ କିପରି, ବେଳକୁ ବେଳ ଏବେ ବଢ଼େ ପରିବା ଭାଉ। 2 ଟଙ୍କି ଚାଉଳ, 2 ଟଙ୍କାରେ ସିନା ଚାଉଳଟା ମିଳିଗଲା, ହେଲେ ଏଇ ପରିବା, ଏଇ ଯେଉଁ ଡାଲି, ଏଗୁଡ଼ା ସବୁ କିଏ ଦେବ?
ଆଜ୍ଞା, ବହୁତ ତ ମିଳିଯାଉଛି। ତେବେ ବର୍ତ୍ତମାନ କରୋନା ସମୟ ଚାଲିଛି, ଯାହା ତ ଦେଖୁଛନ୍ତି ବହୁତ ଆମେ କୋଉ ଭଳିଆ ସିଚୁଏସନ୍ ଆସେ, ତ ସେଇ ଉପରେ, କରୋନା ଉପରେ ତ ଆପଣ ବହୁତ ନିଶ୍ଚୟ ଲେଖିଥିବେ, ଯାହା ଆମେ ଆଶା କରୁଛୁ। ଗୋଟେ ଶୁଣି ଦିଅନ୍ତୁ।
କରୋନା ଉପରେ ବହୁତ ଗୀତ ମୋର ଭାଇରାଲ ହେଇଛି। ମୋ ସବୁ ପ୍ୟାରୋଡ଼ି, ବହୁତ ପ୍ୟାରୋଡ଼ି ଗୀତ ଭାଇରାଲ ହେଇଛି। ଝିଅ ଦୁଇ ତିନିଟା ଗାଇଛନ୍ତି, ମୋ ପୁଅ ବି କିଛି ଗାଇଛି। ମୁଁ ମଧ୍ୟ ଗୋଟେ, ମୁଁ ଗାଏନି ଗୀତ, ତଥାପି ଏମିତି ଗୋଟେ ଦୁଇଟା ଗାଇ ଦେଇଛି। କିନ୍ତୁ ମୁଁ ସମସ୍ତେ ଏସବୁ କରୋନା ଭିତରେ ଖରାପ ଜିନିଷ ଦେଖିଲା ବେଳେ, ଆମେ ତ ଓଲଟା ଲୋକ, ଆମେ ଭଲ ଜିନିଷ ବି ତା ଭିତରେ ଦେଖୁଛୁ। ଲେଖିଥିଲି, କୃପା ସିନ୍ଧୁ କରୋନା ପଛକେ ଯାଉ, କରୋନା କାଳର ମିଳନର ସୁଖ କାଳେ କାଳେ ରହିଥାଉ। ମାନେ କରୋନା ସମୟରେ ଯେଉଁଠି ଯିଏ ସବୁ ବାହାରେ ଥିଲେ ସବୁ ପଳେଇ ଆସିଲେ। କବାଟ କିଳିକି ଘରେ ମୁଁ ବସିଛି, ସାଙ୍ଗରେ ଟୁକୁନା ବୋଉ, 4 ମାସ ହେଲା ଆମେରିକା ଛାଡ଼ି ଆସିଛନ୍ତି ପୁଅ ବୋହୂ। ଟିକିଏ କଥାରେ ଝିଅ ମୋ ଉପରେ ହଉଥିଲା ହାଉ ହାଉ, ଖୁଆଉଛି ଏବେ 9 ତରକାରୀ 6 ଭଜା ପିଠା ଯାଉ। ତେଣୁ ଏହି ସମୟରେ ଆମେ ତ ଶୁଭ ସୁଖ ପାଇଛୁ ନା।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ, ଯିଏକି ନିଜ ନାଁର ବି ସତ୍ୟାନାଶ କରିଦେଇଛନ୍ତି। ତା ସହିତ ଆମକୁ ଶୁଣାଉଥିଲେ ବହୁତ ସୁନ୍ଦର ସୁନ୍ଦର ବ୍ୟଙ୍ଗ କବିତା। ଆହୁରି ବହୁତ କବିତା ସେ ଲେଖିଛନ୍ତି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଏତିକି ସମୟ ଦେଇଥିବାରୁ। ଆଶା କରିବୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛୁ, ନମସ୍କାର।